ଫାଇନାଲି ପୁଣି ଥରେ ମାଆଙ୍କର ଡୋରି ଲାଗିଲା କି ମାଆଙ୍କ ପାଖକୁ ଆସିଲି। ତ ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ସକାଳ 7ଟା। ତ 7ଟାରେ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଅଲରେଡ଼ି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ଆଜିର ଭିଡ଼ିଓଟି ବହୁତ କିଛି ଅଲଗା ପ୍ରକାର ହେବ। ତ ଆପଣମାନେ ଅଲରେଡ଼ି ଦେଖନ୍ତୁ ମୁଁ କେତେ ଏକ୍ସାଇଟେଡ଼ମେଣ୍ଟ ଅଛି, କାରଣ ମୁଁ ଆଜି ଯିବି ମୋ ମା ଘଟଗାଁ ତାରିଣୀକି ଦର୍ଶନ କରିବାକୁ। ତ କିଛି ସେମିତି ପ୍ରୋଗ୍ରାମ୍ ହିଁ ନଥିଲା, ତ ହଠାତ୍ ପ୍ରୋଗ୍ରାମ୍ ହେଲା କି ଘଟଗାଁଙ୍କ ଦର୍ଶନ କରିବାକୁ। ତ ଯେହେତୁ ସତ୍ୟ ଆଜି ଛୁଟିରେ ରହୁଛି, ତ ସେଥିପାଇଁ କଲ୍ କଲା, ସକାଳୁ କଲା କି ଘଟଗାଁ ଯିବା। ତ ମୁଁ ବି ବାହାରି ପଡ଼ିଲିଣି ଅଲରେଡ଼ି। ତ ଦେଖିପାରୁଥିବେ ଯେମିତି ମୋ ଲୁକ୍, ଅଲରେଡ଼ି ଘଟଗାଁ ପାଇଁ ରେଡ଼ି ହେଇସାରିଲୁଣୁ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ତ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବେ, ତ ଆପଣମାନେ ସ୍କିପ୍ ହିଁ କରିବେନି। ଯେହେତୁ ରହୁଛି ଘଟଗାଁଙ୍କ ଭିଡ଼ିଓ ଏଇଟା ରହୁଛି, ତ ଆପଣମାନେ ଟୋଟାଲ୍ ହିଁ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏପଟେ ଯେମିତି ଦେଖିପାରୁଥିବେ ଅଲରେଡ଼ି ମିଲି ତ ଗାଧେଇ ପାଧେଇକି ଆସିକି ଅଲରେଡ଼ି ବାହାରି ସାରିଲେଣି। ତ ଘଟଗାଁ ଯିବି ନଡ଼ିଆ। ତ ଯେହେତୁ ଘଟଗାଁ ଯାଉଛି, ସେ ମୋତେ ଗୋଟେ ନଡ଼ିଆ ଦେଉଛନ୍ତି କି ଠାକୁରଙ୍କ ପାଖକୁ ନେଇକି ଯିବାକୁ। ତ ଅଲରେଡ଼ି ମୁଁ ଠାକୁରଙ୍କ ପାଖକୁ ଦେଖିପାରୁଥିବେ ଯେଉଁ ନଡ଼ିଆଟି ରହିଛି, ତ ନଡ଼ିଆଟି ବର୍ତ୍ତମାନ ପାଇଁ ମୁଁ ନେଇକି ଯାଉଛି। ତ ଫାଇନାଲି ବର୍ତ୍ତମାନ ପାଇଁ ଆଜିର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଉଛି। ତ ଦେଖିପାରୁଥିବେ ଦୁଇ ଜଣ ଅଲରେଡ଼ି ମୋ ସାଙ୍ଗ ଆସିକି ପହଞ୍ଚି ସାରିଲେଣି। ତ ଏଇଠୁ ଆମକୁ ଘଟଗାଁକୁ 75 କିଲୋମିଟର ପଡ଼ିବ। ତ ଦେଖିପାରୁଥିବେ ଯେମିତି ଅଲରେଡ଼ି ଦୁଇ ଜଣ ଆସିକି ପହଞ୍ଚି ସାରିଲେଣି। ତ ଜୟ ମା ତାରିଣୀ।
ଜୟ ମା ତାରିଣୀ।
ତ ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ରାସ୍ତାରେ କ'ଣ କେମିତି ହେବ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଇନାଲି ଘଟଗାଁରେ ପହଞ୍ଚିଲା ପରେ ତ ଫୁଲ୍ ବ୍ଲଗ୍ ହିଁ ଷ୍ଟାର୍ଟ। ମାନେ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଆମର ଧନେଶ୍ୱର ପେଟ୍ରୋଲ ଟାଙ୍କି ରହିଲା। ତ ପାଣିକୋଇଲୁ ଧନେଶ୍ୱର ଛକ ମାତ୍ର 4 ଟୁ 5 କିଲୋମିଟର ଭିତରେ ହେବ। ତ ଏଇଠୁ ବର୍ତ୍ତମାନ ଆମେ ପକେଇଦେବା, ତେଲ ପକେଇଦେବା ଗାଡ଼ିରେ। ତ ଯେମିତି ଦେଖିପାରୁଥିବେ ସତ୍ୟ ଅଲରେଡ଼ି ଗାଡ଼ି ଧରିକି ଛିଡ଼ା ହେଇଛନ୍ତି। ତ ଏଇଠୁ ପକେଇଦେଲେ ଆମେ ଏନ୍ଏଚ୍ରୁ ବାହାରିକି ଯାଜପୁର ରୋଡ଼ ଦେଇକି ଆମେ ଯାଇକି ପହଞ୍ଚିଯିବୁ, ରଗଡ଼ି ଦେଇକି ତ ଯିବୁ। ତ ଆପଣମାନେ ଅଲରେଡ଼ି ଜାଣିଥିବେ କି ଏଇଟା ହେଉଛି ଘଟଗାଁ ତାରିଣୀ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ତ ଯାଜପୁର ପରେ ହିଁ କେଉଁଝର ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ତ ପ୍ରଥମତଃ ଗାଡ଼ି ନେବା ପୂର୍ବରୁ ଆଗେ ପ୍ରେସରଟା ଚେକ୍ କରିଦେବା। ଯେହେତୁ ବହୁତ ବାଟ ଯିବାର ଅଛି, ତ ସେଥିପାଇଁ ପ୍ରେସର ଆଗେ ଚେକ୍ କରିଦେବା, ତାପରେ ଗାଡ଼ିକି ନେଇକି ଯିବା। ଫାଇନାଲି ଗାଡ଼ି ଚେକ୍ କଲା ପରେ ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଘଟଗାଁ ଅଭିମୁଖେ। ତ ବର୍ତ୍ତମାନ ପାଇଁ ଦେଖୁଥିବେ କି ଘଟଗାଁ ଏଇଠୁ ରହିଲା 71 କିଲୋମିଟର। ତ ଆପଣମାନେ ଯଦି ପାଣିକୋଇଲିରୁ ଆସୁଛନ୍ତି, ତ ପାଣିକୋଇଲି ଦେଇକି ହିଁ ଯାଜପୁର ରୋଡ଼ ଦେଇକି ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ କି ଘଟଗାଁ ଯିବାକୁ ପଡ଼ିବ। ତ ଇଏ ଯେମିତି ଦେଖିପାରୁଥିବେ ଏଇଠୁ ହେଉଛି ବାଇପାସ୍ ରହୁଛି କି ଏଇଠୁ ଦେଖିପାରୁଥିବେ ସେପଟିକି ରହିଲା ଯାଜପୁର ରୋଡ଼କୁ ରାସ୍ତା, ଏପଟେ ରହିଲା ଆମେ ବାଇପାସ୍ରେ ବାହାରି ଯିବା। ସୋ ଫାଇନାଲି ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇଟା ହେଉଛି ରହିଲା ଆମର ଯାଜପୁର ରୋଡ଼ର ଗୋଲେଇ ଛକ ରହିଲା। ତ ଗୋଲେଇ ଛକରୁ ଲେଫ୍ଟ ସାଇଡ଼୍ ଗଲେ ତ ଡୁବୁରି ଲାଇନ୍ ଯିବାକୁ ପଡ଼ିବ ଆପଣମାନଙ୍କୁ। ତ ଆମେ ରାଇଟ୍ ସାଇଡ଼୍ ଗଲେ ରଗଡ଼ି ଲାଇନ୍ ଦେଇକି ହିଁ ଆମକୁ ଯିବାକୁ ପଡ଼ିବ କେଉଁଝର ଡିଷ୍ଟ୍ରିକ୍ଟ କି କେଉଁଝର ଡିଷ୍ଟ୍ରିକ୍ଟରେ ମା ଘଟଗାଁ ତାରିଣୀଙ୍କର ଯେଉଁ ରହିଛି ମନ୍ଦିର। ତାପଟେ ଯେମିତି ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ହେଉଛି ରଗଡ଼ିର ଯେଉଁ ଓଭରବ୍ରିଜ୍ ଉପରେ ହିଁ ଯାଉଛୁ। ତ ଏଇଟା ହେଉଛି ରଗଡ଼ି ଛକ ରହିଲା। ତ ଆପଣମାନେ ଯଦି ଆସୁଛନ୍ତି ପାଣିକୋଇଲି ପଟରୁ ଆସୁଛନ୍ତି, ତ ଆପଣମାନଙ୍କୁ ଗୋଟିଏ ହିଁ ଟୋଲ୍ ପ୍ଲାଜା ପଡ଼ିବ। ତ ଏଇଟା ରହିଲା ଟୋଲ୍ ପ୍ଲାଜା। ତ ଫାଇନାଲି ଆପଣମାନେ ଯଦି ଯାଉଛନ୍ତି ଘଟଗାଁ, ତା ନିହାତି ଭାବରେ ଦେଖିବେ କି ଯେଉଁ ରହିଛି ଏନ୍ଏଚ୍ର କଡ଼ରେ ହିଁ ରହିଛି କି ଆମର ପାହାଡ଼ ରହିଛି। ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ରହିଛି।
ତ ବହୁତ ହିଁ ଖୁସି ଲାଗିବ ଆପଣଙ୍କୁ ଏନ୍ଏଚ୍ରେ ଗଲାବେଳେ କି ଏଇ ବହୁତ ସାରା ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖିବାକୁ ହିଁ ମିଳିବ। ତ ଏପଟେ ଯେମିତି ଦେଖିପାରୁଥିବେ ରହିଲା, ଏଇଟା ଆମର ବ୍ରିଟିଶ ଅମଳର ପୋଲ, ତ ଏ ପର୍ଯ୍ୟନ୍ତ ବି ଅଛି। ତ ଏଇଠୁ ହିଁ ଷ୍ଟାର୍ଟ ହେଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହାତୀ ଚଲା ପଥ ରହିଲା, ଏଇଠୁ ଷ୍ଟାର୍ଟ ହେଲା। ତ ଏଇପଟେ ହିଁ ହାତୀମାନେ ରୋଡ଼ କ୍ରସ୍ କରିକି ଏପଟରୁ ସେପଟ ଯାଆନ୍ତି। ତ ଏଇଠି ଆପଣଙ୍କୁ ଗୋଟେ କଥା ଦେଖେଇବାକୁ ଚାହୁଁଛି। ତ ଆପଣମାନେ କେତେ ସୁନ୍ଦର ଭିଉ ଦେଖନ୍ତୁ, କେତେ ଆସୁଛି। ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା ରହିଛି, ଜଙ୍ଗଲ ପୁରା ଭରିପୂର୍ଣ୍ଣ ରହିଛି, ପୁରା ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ତ ବହୁତ ହିଁ ଖୁସି ଲାଗୁଛି ଦେଖିବାକୁ। ତ ପୁରା ଭିଉ ଜବରଦସ୍ତ ଆସୁଛି ମଧ୍ୟ। Mind blowing, mind blowing. ତ ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ଜବରଦସ୍ତ ଭିଉ ଆସୁଛି। ତ ଏ ଯେଉଁ ରହିଛି, ଦୁଇ ସାଇଡ଼ରେ ପାହାଡ଼ ରହିଛି, ତ ପାହାଡ଼କୁ କଟା ହେଇକି ହିଁ ରାସ୍ତା ବନାଯାଇଛି। ତ ତାର ଯେଉଁ ଭିଉଟା ବହୁତ ହିଁ ସୁନ୍ଦର ଆସୁଛି। କେଉଁଝର ଡିଷ୍ଟ୍ରିକ୍ଟ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ରହିଛି। ତ ଫାଇନାଲି ବର୍ତ୍ତମାନ ପାଇଁ ଏଇଠୁ ଆମକୁ ଘଟଗାଁ ଯିବାକୁ ହିଁ ପଡ଼ିବ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଠୁ ଘଟଗାଁକୁ ଆପଣ ସ୍ୱାଗତ ଜଣେଇଲେ। ତ ଏଇଠୁ ଲେଫ୍ଟ ସାଇଡ଼୍ ନେଲେ ଆପଣ ଘଟଗାଁକୁ ହିଁ ଯାଇପାରିବେ। ତ ଏଇଠୁ ଘଟଗାଁର ଡିଷ୍ଟାନ୍ସ ଆଉ ରହିଲା 500 ମିଟର ରହିଲା। ତ ଅଲରେଡ଼ି ଆମେ ଘଟଗାଁ ରାସ୍ତାକୁ ଅଲରେଡ଼ି ପଶି ଆସିଲୁଣୁ। ତ ଯେମିତି ଦେଖିପାରୁଥିବେ।
ତ ଫାଇନାଲି ଆସିକି ପହଞ୍ଚିଗଲୁ। ତ ଆଉ ଜମାରୁ 200 ମିଟର ରହିଲା କି ବାଟ କି ଘଟଗାଁ ତାରିଣୀଙ୍କ ପାଖରେ ପହଞ୍ଚିବା ପାଇଁ। ତ ଯେଠି କିଛି ସମୟ ଆମେ ରେଷ୍ଟ ନେଲୁ କି ଗଛ ମୂଳ ଯାହା ରହିଛି ଛାଇ, ତ ସେଥିପାଇଁ କିଛି ସମୟ ରେଷ୍ଟ ନେଇଛୁ। ତ ଆଉ ମାତ୍ର 200 ମିଟରରେ ତାରିଣୀଙ୍କ ମନ୍ଦିର ରହିଲା। ଆପଣମାନେ ଯେମିତି ଦେଖିପାରୁଥିବେ କି ବର୍ତ୍ତମାନ ପାଇଁ ଏଇଠୁ ହିଁ ଗାଡ଼ିର ଷ୍ଟାଣ୍ଡ ରହିଲା। ତ ମାତ୍ର ଆଉ ଅଳ୍ପ ବାଟ ରହିଲା କି ଘଟଗାଁ ତାରିଣୀଙ୍କ ମନ୍ଦିର। ଆଜି ବହୁତ ସାରା ଲୋକ ଆସିଛନ୍ତି ନା, ବହୁତ ଗାଡ଼ି ବି ଏଠି। ସବୁବେଳେ ତ ବହୁତ ଲୋକ, କିନ୍ତୁ ଆଜି ବହୁତ ଆଗରୁ ଦେଖିଲୁ ଗାଡ଼ି କେତେ ବାଟରୁ ଆସିଛି। ଯେତେବେଳେ ଆସ ଘଟଗାଁକୁ ବହୁତ ସାରା ଲୋକ ଥିବେ ନା।
ଏଇଟା ଭାଇ।
ତ ଏଇଠୁ ଯେମିତି ଦେଖିପାରୁଥିବେ, ଏଠି ବର୍ତ୍ତମାନ ପାଇଁ ଦୋକାନ ଷ୍ଟାର୍ଟ ସବୁ ଅଲରେଡ଼ି ହେଇସାରିଛି।
ଏଇଟା।
କି ତ ମାଆଙ୍କ ମନ୍ଦିର ଯେମିତି ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଏଇଠି ରହିଲା। ମାଆଙ୍କ ମନ୍ଦିର ଏଇଠୁ ଷ୍ଟାର୍ଟ ରହିଲା ଦେଖାଯାଉଛି। ତ ଏମାନେ ସବୁ ଗାଡ଼ି ଯେଉଁ ରହିଛି, ଗାଡ଼ି କି ପାର୍କିଂ କରିବା ପାଇଁ କି ରଖିବା ପାଇଁ ତାଙ୍କ ଦୋକାନ ସେମାନେ ଡାକୁଛନ୍ତି। ମାଆଙ୍କ ମନ୍ଦିର ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ। ଆମେ ଗାଡ଼ି ପାର୍କିଂ କରିଦେବୁ, ତାପରେ ଯାଇକି ମାଆଙ୍କର ଦର୍ଶନ କରିବୁ। ଫାଇନାଲି ଆସିକି ପହଞ୍ଚିଗଲୁ ମାଆଙ୍କର ପୀଠରେ। ତ ଏଠି ହେଲା ଗାଡ଼ି ଷ୍ଟାଣ୍ଡ ରହିଲା, ଆମର ଗାଡ଼ି ଏଠି ରହିଲା। ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ୍ ମାଆଙ୍କର ତ ରହିଛି, ପୁରା ପରିବେଶ ରହିଛି। ତ ଦେଖିପାରୁଥିବେ ଯେମିତି ପରିବେଶ ବହୁତ ହି ସୁନ୍ଦର ଭାବରେ ହୋଇଛି।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ରହିଲା କି ଭୋଗ ଦୋକାନ। ତ ଭୋଗ ଆମେ କିଛି ନେବା, ତ ମାଆଙ୍କ ପାଖରେ ଭୋଗ ଲଗେଇବା। ତ ଯେମିତି ଦେଖିପାରୁଥିବେ।
ଅଲରେଡ଼ି ଆମର ଭୋଗ ଆସିସାରିଛି। ତ ଯେମିତି ଦେଖିପାରୁଥିବେ, ମାଆଙ୍କର ସବୁ ପ୍ରକାର ଭୋଗ ଆସିସାରିଛି।
ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ତ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି କି ଯାହା ରହିଛି ମା ଘଟଗାଁ ତାରିଣୀଙ୍କ ମନ୍ଦିର ରହିଛି। ତ ପରିବେଶ ବହୁତ ସୁନ୍ଦର ବି ଅଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି। ଫାଇନାଲି ଏପଟେ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଜୋତା ଷ୍ଟାଣ୍ଡ। ତ ବିନା ମୂଲ୍ୟରେ, ତ ଆପଣମାନେ ଚାହିଁଲେ ବି ଏଠି ଜୋତା ରଖିପାରିବେ ଫ୍ରି ଅଫ୍ କଷ୍ଟରେ। ତ ମାଆଙ୍କର ପାଖରେ ହିଁ ରହିଛି ଜୋତା ଷ୍ଟାଣ୍ଡଟି। ତ ଏପଟେ ଯେମିତି ରହିଲା ମା ତାରିଣୀ ପୀଠ ଘଟଗାଁ ଗେଟ୍ ନମ୍ବର 1 ରହିଲା।
ତ ଫାଇନାଲି ଆପଣମାନେ ଯେମିତି ଦେଖିପାରୁଥିବେ କି ଏଠି ଯେମିତି ଲକ୍ଷ ଲକ୍ଷ ନଡ଼ିଆ ଯେମିତି ଆସିକି ରହିଛି। ତ ଇଏ କୋଣ ଅନୁକୋଣରୁ ଭକ୍ତମାନେ ହିଁ ମାଆଙ୍କ ପାଖକୁ ନଡ଼ିଆ ପଠାଇଥାନ୍ତି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ସାରା ନଡ଼ିଆ ଏଠି ରହିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଠି କେତେ ଜଣ ବି ଲୋକ ରହିଛନ୍ତି ନଡ଼ିଆ ଖାଲି ଛଡ଼େଇବାକୁ।
ଫାଇନାଲି ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ଯାହା ରହୁଛି ଏଇ ଦିନ 11ଟା। ତ 11ଟା ତ ଜବରଦସ୍ତ ଖରା ହେଇଛି। ତ ଖରା ମଧ୍ୟରେ ବହୁତ ସାରା ଲୋକ ଏଠି ଆସିକି ମାଆଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ତ ଦେଖିପାରୁଥିବେ ଯେମିତି ବହୁତ ସାରା ଲୋକ। ସୋ ଫାଇନାଲି ପୁଣି ଥରେ ମାଆଙ୍କର ଡୋରି ଲାଗିଲା କି ମାଆଙ୍କ ପାଖକୁ ଆସିଲି। ତ ବହୁତ ହିଁ ଖୁସି ଲାଗୁଛି ମାଆଙ୍କ ଦର୍ଶନ କରି। ତ ବହୁତ ହିଁ ଖରା ହୋଇଛି, ତ ଖରା ସତ୍ତ୍ୱେ ବି ମାଆଙ୍କର ଦର୍ଶନ ବହୁତ ହିଁ ଭଲସେ ହେଉଛି। ଆପଣମାନେ ଯଦି ମୋବାଇଲ ଆଣୁଛନ୍ତି, ତ ନିହାତି ଭାବରେ ଏଇଠି ଲକର୍ ରୁମ୍ ଅଛି। ତ ବହୁତ ହିଁ ସେଫ୍ଟି ଅଛି ଏ ଜାଗାରେ। ତ ଆପଣମାନେ ଚାହିଁଲେ ଏଠି ଲକର୍ ରୁମ୍ରେ ମୋବାଇଲ, କ୍ୟାମେରା, ବ୍ୟାଗ୍, ହେଲମେଟ୍ ଇତ୍ୟାଦି ସବୁ କିଛି ରଖିପାରିବେ ଏଠି। ତ ଆପଣ ଦେଖିପାରୁଥିବେ।
ତ ଏପଟେ ଯେମିତି ଦେଖିପାରୁଥିବେ କି ରହିଲା ପୋଲିସ ବିଟ୍ ହାଉସ୍, ତ ପୂଜା ସାମଗ୍ରୀ ଦୋକାନ, ତ ସେପଟେ ରହିଲା ଚୂଳ ସମର୍ପଣ ମଣ୍ଡପ। ତ ଆପଣମାନଙ୍କର ଯଦି ମାନସିକ ଥାଏ ଚୂଳ ପକାଇବା, ତ ନିହାତି ଭାବରେ ଏଠି ରହିଛି ଚୂଳ ମଣ୍ଡପ। ତ ଆସି ଆପଣମାନେ ଚୂଳ ଏଠି ପକାଇ ପାରିବେ, ଛୋଟ ଛୁଆମାନଙ୍କର କି ବଡ଼ ଛୁଆ ଯାହା ବି ହଉ।
ଫାଇନାଲି ଏପଟେ ଯେମିତି ଦେଖିପାରୁଥିବେ ଆପଣମାନେ, ଗୋଟେ ମାଆଙ୍କ ପାଖରେ ରହିଛି ଛୋଟିଆ ପାର୍କ ରହିଛି। ତ ପାର୍କ ଭିତରେ ତ ଆପଣମାନେ ଦେଖନ୍ତୁ, ଗୋଟେ ବାଘର ରହିଛି। ତ ଏପଟେ ମାଆଙ୍କର ଯେଉଁ ଘୋଡ଼ା ରହିଛି, ତ ସେପଟେ ମଧ୍ୟ ମାଆଙ୍କର ଗୋଟେ ଘୋଡ଼ା ରହିଛି। ଏପଟେ ଯେମିତି ଦେଖିପାରୁଥିବେ, ମା ତାରିଣୀ କଲ୍ୟାଣ ମଣ୍ଡପ ରହିଛି ମଧ୍ୟ ଏଠି। ତ ଆହୁରି ବି ନୂଆ ବିଲ୍ଡିଂ ବି ବନାଯାଉଛି। ସେପଟେ ରହିଲା ଜୟ ମା ତାରିଣୀ SBIର ସ୍କାନ୍। ତ ଏପଟେ ଗୋଟେ ଏଲିଫ୍ୟାଣ୍ଟ ରହିଛି। ତ ଏପଟେ ଯେମିତି ଦେଖିପାରୁଥିବେ, ମା ତାରିଣୀ ପ୍ରସାଦାଳୟ ରହିଛି। ତ ଆପଣମାନେ ଯଦି ଚାହିଁବେ, ତ ଏଠିକି ଆସିଲେ ତ ନିହାତି ଭାବରେ ମାଆଙ୍କର ପ୍ରସାଦ ଏଠି ସେବନ କରିପାରିବେ ନିହାତି ଭାବରେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ରହିଛି ଟିକେ ବୁଝିବା। ରହିଛି, କ'ଣ ରହିଛି? ହୁଁ?
ତିନି ଜଣ 165 ନେବେ, 10-20 ମିନିଟ୍ ଠିଆ ହେବେ।
ରହିବା ଆଉ ନା କ'ଣ କହୁଛୁ?
ହଁ, ରହିଯିବା କେତେଟା। ଶୁକୁଟା ନେଖା ହେଇଛି।
କ'ଣ କହୁଛୁ? ବୁଲାବୁଲି ପରେ ତ ବର୍ତ୍ତମାନ ପାଇଁ ଖାଇବା ଟିକେ, ତ ସେଥିପାଇଁ ଆସିକି ପହଞ୍ଚି ଆସିଛୁ ହୋଟେଲରେ। ତ ବୁଝିବା କ'ଣ କେତେ ରେଟ୍ ରହିଛି। ହେଇ, ଦହି ପଖାଳ ଖାଇ, ଦହି ପଖାଳ ଖାଇଦ, ଦହି ପଖାଳ।
ଦହିବରା କ'ଣ କ'ଣ ଦଉଛ ଭାଇ? କ'ଣ ଦଉଛ?
ଶାଗ ଆସିବ, ଆଳୁ ଆସିବ, ଭଜା ଆସିବ, ଟମାଟୋ ଆସିବ, ଖଟା ଆସିବ, ସବୁ ନିଆଯିବ। ପଖାଳଟା ତ ସଫିସିଏଣ୍ଟ ଆଇଟମ୍ ଦିଆହେବ। ପଖାଳଟା ପଖାଳ ଦିଆହେବ, ଦିଆହେବ। ସଫିସିଏଣ୍ଟ।
କାହିଁକିନା ଯୋଉଠି ଯାଅ ପଚାରିବେ, ନ ଖାଇଲେ ଫେର ଅଧିକ ରେଟ୍ କରିଦେବେ ନା, ବୁଝିଲେ କି? 2ଟା ଡବଲ ଦେବେ, ଅଧିକ ସବୁ ସେ କରୁଛନ୍ତି ନା।
ନାଇଁ, ଆମର କିନ୍ତୁ ଖାଲି ପଖାଳଟାରେ
ଫାଇନାଲି ଆମେ ଆସିକି ହୋଟେଲରେ ପହଞ୍ଚି ସାରିଛୁ। ତ ଅଲରେଡ଼ି ଆମର ଅର୍ଡ଼ର ଦିଆ ହେଇସାରିଛି କି ଦୁଇଟି ପଖାଳ, ଯେହେତୁ ଗରମ ଅଧିକ ରହୁଛି, ଆଉ ଗୋଟେ ନବୀନା ଖାଇବ ଗରମ। ତ ମିଲ୍ ତ ବହୁତ ରେଟ୍ ଏଠି ରହିଛି। ତ ପଖାଳ ମିଲ୍ ରହିଛି ଯାହା ରହିଛି 100 ଟଙ୍କା, ଆଉ ଗରମ ରହିଛି 80 ଟଙ୍କା। ତ ଖାଇଲେ ଜଣାପଡ଼ିବ ଟେଷ୍ଟରୁ ତ କ୍ୱାଲିଟି କ'ଣ କେମିତି ରହିଛି। ତ ଅପେକ୍ଷା କରିବା। ପହଞ୍ଚି ଯାଇଛି। ତ ଇଏ ହେଲା ପଖାଳ, ତ ଏପଟେ ରହିଲା ପୋଟଳ ଭଜା ରହିଲା, ଏପଟେ ଆଳୁ ଚୋଖା, ଏପଟେ ଶାଗ ଭଜା, ଏପଟେ ଏଇଟା କ'ଣ ଭେଣ୍ଡି ଆଳୁ ଭଜା, ଏପଟେ କାକୁଡ଼ି ସାଲାଡ଼, ଏପଟେ ସବୁ ପରିବା ପଡ଼ି ଗୋଟେ ମିକ୍ସଚର୍ ହେଇଛି, ଏପଟେ କଲରା ଆଳୁ ଚିପ୍ସ ରହିଲା, ତ ମଝିରେ ରହିଲା ଖଟା, ଏପଟେ ଆମର ରହିଲା କି ମସରୁମ୍ ରହିଲା, ଏପଟେ ରହିଲା ସତ୍ୟ, ଏପଟେ ରହିଲା ନବୀନା। ତ ପୁରା ଖାଇବାଟା କହିବାକୁ ଗଲେ ପୁରା ବହୁତ ହିଁ ସୁନ୍ଦର ହେଇଛି। ତ ଖାଇଲେ କେତେ ଟେଷ୍ଟ ଅଛି ତ ଜଣାପଡ଼ିବ। ତ ଖାଇସାରିଲେ ହିଁ ଆପଣମାନଙ୍କୁ ଟେଷ୍ଟଟା ବତେଇବି। ଖାଇବା ଲଙ୍କା ଖାଇବା।
ସାଲାଡ଼ ଟିକେ ଦିଅ, ଖଟା ଟିକେ, ସାଲାଡ଼ ଟିକେ ଦିଅ।
କେତେ ଭାତ ଦେବି ଖାଲି କୁହ।
ସେ ଦେଇଦିଅ।
ଆଉ ନା ସବୁ ସବୁ ଆଉଛି।
ଏଇଥିରେ ଡାଲି ଦିଅ, ଗୋଳେଇକି ଡାଲିଟା ଦିଅ। ବଢ଼ିଆ ଆସୁଛି। ବ୍ୟାକ୍ କରି ମୋର କ'ଣ ବଢ଼ିଆ ଆସୁଛି କିନ୍ତୁ ଖଟା। ନେ।
ତ ଓଭରାଲି ଖାଇବା ବହୁତ ହିଁ ଭଲ ଥିଲା। ତ 100 ଟଙ୍କା ତୁଳନାରେ ତ ପଖାଳ ବହୁତ ହିଁ ଭଲ ଥିଲା। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ନିହାତି ଭାବରେ ଏଇ ହୋଟେଲକି ବି ଆସନ୍ତୁ ଆଉ ପଖାଳ ଥରେ ଖାଆନ୍ତୁ, ଯେହେତୁ ବହୁତ ଖରା ରହୁଛି। ତ 100 ଟଙ୍କା ତୁଳନାରେ ବହୁତ ହିଁ ଭଲ ଖାଇବା ହେଇଛି। ତ ଫାଇନାଲି ବର୍ତ୍ତମାନ ପାଇଁ ଆମେ ଘରକୁ ବାହାରିଲୁ। ଏପଟେ ସବୁ ଦୋକାନ ବର୍ତ୍ତମାନ ପାଇଁ ବନ୍ଦ ହୋଇସାରିଛି, ଯେହେତୁ ଖରା ରହିଛି।
ତ ଦୋକାନ ବହୁତ ସାରା ବନ୍ଦ ରହିଛି, ତ କିଛି କିଛି ଦୋକାନ ମଧ୍ୟ ଖୋଲା ରହିଛି।
ରାତିରେ ମସ୍ତ ଜଳିବ।
ରାତିରେ ପୁରା ମସ୍ତ ଦେଖା ହୁଏ। ଜୟ ମା ତାରିଣୀ ମା।
କୁଆଡ଼େ ପକେଇ ଦେଇଛନ୍ତି?
Going to house. ତ ଫାଇନାଲି ବର୍ତ୍ତମାନ ପାଇଁ ଠାକୁରଙ୍କ ଦର୍ଶନ ସରିଲା। ତ ବହୁତ ହିଁ ଭଲ ଦର୍ଶନ ହେଲା। ତ ଗୋଟିଏ ଦୁଃଖ ରହିଲା କି କେବଳ ଠାକୁରଙ୍କର ଗୋଟେ ଫଟୋ ଉଠାଇ ପାରିଲିନି, ଯେହେତୁ ମୋବାଇଲ ଏଠି ଆଲାଉ ନାହିଁ କି ଠାକୁରଙ୍କର ପାଖକୁ ମୋବାଇଲ ଆଲାଉ ନାହିଁ। ତ ସୋ ଆମେ ପଦା ରଖିକି ଯାଇଥିଲୁ, ମୋବାଇଲ ପଦା ରଖିକି ଯାଇଥିଲୁ। ତ ଯାହା ବି କିଛି ହେଲା, ବହୁତ ହିଁ ଭଲ ଦର୍ଶନ ହେଲା ଆଉ ବହୁତ ବି ଭଲ ଭିଡ଼ିଓ ହେଲା, ଯାହା ଆପଣମାନଙ୍କ ସହିତ ସେୟାର କରିବା। ତ ଫାଇନାଲି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସେସ୍। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ପ୍ରିୟ।